ନବରଙ୍ଗପୁର ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ନକଲି ବିଦେଶୀ ମଦ କାରବାର ଅଭିଯୋଗରେ ଜଣକୁ ଗିରଫ କରିବା ସହ ମଦ ଜବତ କରାଯାଇଛି। ନବରଙ୍ଗପୁର ବ୍ଲକର ରାଜା ବେହେରାଗୁଡ଼ା ଗ୍ରାମର ମୁକେଶ କୁମାର ଗୁପ୍ତା ନକଲି ବିଦେଶୀ ମଦ କାରବାର କରୁଥିଲେ। ଏହି ଖବର ପାଇବା ପରେ ଅବକାରୀ ଅଧୀକ୍ଷକ ସନ୍ତୋଷ କୁମାର ଧଳ ସାମନ୍ତଙ୍କର ନିର୍ଦ୍ଦେଶରେ ନବରଙ୍ଗପୁର ଅବକାରୀ ଇନ୍ସପେକ୍ଟର ସୁଧୀର କୁମାର ସାହୁ, ସବ୍ ଇନ୍ସପେକ୍ଟର କୁମ୍ଭପାଣି ସୁନ୍ଦର ଓ ଏଏସ୍ଆଇ ସୁବ୍ରତ ହିରଣଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀମାନେ ମୁକେଶ ଭକର ଘରେ ଚଢ଼ାଉ କରିଥିଲେ। ମୋଟ 12.375 ଲିଟର ନକଲି ବିଦେଶୀ ମଦ, 103ଟି କର୍କ ଓ 200ଟି 180 ମିଲିଲିଟର ବୋତଲ ଜବତ କରାଯାଇଛି। ଏ ସମ୍ପର୍କରେ ଏକ ମାମଲା ରୁଜୁ କରାଯିବା ସହିତ ଅଭିଯୁକ୍ତ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି।